ନବୀନ ତିଆରି କଲେ ବଡ଼ କମିଟି, ଜାଣନ୍ତୁ କ'ଣ ପାଇଁ ହୋଇଛି ଏ କମିଟି। ଶ୍ରୀମୟୀଙ୍କୁ ବଡ଼ ଦାୟିତ୍ୱ ଦେଲେ ନବୀନ, ବଡ଼ ଦାୟିତ୍ୱ ଧରି ଖୁସି ହେଲେ ଶ୍ରୀମୟୀ। ଦର୍ଶକ ବନ୍ଧୁ, ନବୀନ ଗଢ଼ିଲେ ଇସ୍ତାହାର କମିଟି, ବଡ଼ ଦାୟିତ୍ୱ ଧରି ଫେରିଲେ ଶ୍ରୀମୟୀ। ରାଜ୍ୟର ବିକାଶ ପାଇଁ ଆଗାମୀ 5 ବର୍ଷର ପ୍ଲାନ୍ କ'ଣ ହେବ, ପୁଣି ସରକାର ହେଲେ ବିଜେଡି କି କି ଯୋଜନା ସବୁ ଆଣିବ, ଜନତାଙ୍କ ପାଇଁ କି ପ୍ରତିଶ୍ରୁତି ସବୁ ରଖିବ, ରାଜ୍ୟବାସୀଙ୍କୁ କେଉଁ ଗ୍ୟାରେଣ୍ଟିମାନ ସବୁ ଦିଆଯିବ, ଏଭଳି ଏକ ମେନୁ ଲିଷ୍ଟ ତିଆରିରେ ଲାଗି ପଡ଼ିଛି ବିଜେଡି ଦଳ। ତେଣୁ ଗଠିତ ହୋଇଛି ବିଜେଡିର ନିର୍ବାଚନୀ ଇସ୍ତାହାର କମିଟି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କମିଟି ଗଠନ କରିଛନ୍ତି, ଯେଉଁଥିରେ ବରିଷ୍ଠ ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ ହୋଇଛନ୍ତି। ସେମିତି ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଆବାହକ ଥିବାବେଳେ ରାଜ୍ୟସଭା ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ସହିତ ଆବାହକ ଭାବେ ନିଯୁକ୍ତି ହୋଇଛନ୍ତି। କମିଟିରେ ମୋଟ 9 ଜଣ ଏବଂ ଅଧ୍ୟକ୍ଷ ଥିବାବେଳେ ରହିଛନ୍ତି 29 ଜଣ ସଦସ୍ୟ। ଆଉ ସେମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଇଏ ହେଉଛନ୍ତି ସେଇ ଶ୍ରୀମୟୀ, ଯିଏ ବିଜେଡି ଟିକେଟରେ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବା ପାଇଁ ମନସ୍ଥ କରିଥିଲେ। ଟିକେଟ ପାଇବା ରେସ୍ରେ ସେ ସଭା ଶେଷରେ ଥିଲେ ମଧ୍ୟ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ହଠାତ୍ ବିଜେଡିରେ ମିଶିଥିଲେ, ଆଉ ଶ୍ରୀମୟୀଙ୍କର ଥୁଆ ଟିକେଟଟାକୁ ସେ ଝାମ୍ପି ନେଇଥିଲେ। ଟିକେଟ ନ ମିଳିବାରୁ ଶ୍ରୀମୟୀ ଖପ୍ପା ଥିବାବେଳେ ଅନେକ ଚର୍ଚ୍ଚା ହେଉଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏହି କମିଟିରେ ସ୍ଥାନ ଦେବା ଅନେକ କିଛି ପ୍ରମାଣ କରୁଛି, ଅର୍ଥାତ୍ ଶ୍ରୀମୟୀ ମିଶ୍ର ପୁଣି ଆକ୍ଟିଭ ହେବା ପାଇଁ ଯାଉଛନ୍ତି। ଅଧ୍ୟକ୍ଷ ଚନ୍ଦ୍ରଶେଖର ସାହୁଙ୍କୁ ସାହାଯ୍ୟ କରିବା ପାଇଁ ଅଧ୍ୟକ୍ଷ ଭାବେ ନବୀନ ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଧା ମାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ରଙ୍କୁ ନିଯୁକ୍ତି କରିଛନ୍ତି। ବାକି ସଦସ୍ୟ ଭାବେ କମିଟିରେ ଡକ୍ଟର ସୁକାନ୍ତ କୁମାର ମହାପାତ୍ର, ସୁପନେନ୍ଦୁ ମହାନ୍ତି, ଅମିୟ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଅରୁଣ କୁମାର ସାହୁ, ସନ୍ତୁପ୍ତ ମିଶ୍ର, ସଞ୍ଜୟ କୁମାର ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ, ସୁମନ୍ତ ସିଂ, ଦିବ୍ୟସିଂହ ମିଶ୍ର, ଶ୍ରୀମୟୀ ମିଶ୍ର, ଚିନ୍ମୟୀ ସାହୁ, ଚିରଞ୍ଜୀବ ବିଶ୍ୱାଳ, ସୁଭାଷ ସିଂ, ବିମକସ ରାୟ, ଦେବୀରଞ୍ଜନ ତ୍ରିପାଠୀ, ରମେଶ ଚନ୍ଦ୍ର ମାଝୀ, ଦିଲ୍ଲୀପ ତିର୍କୀ, ରବିନାରାୟଣ ନନ୍ଦ, ଅମରେଶ ପତ୍ର, ଶେଖ ନିଜାମୁଦ୍ଦିନ, ତନ୍ମୟ ମିଶ୍ର, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ବିଷ୍ଣୁପ୍ରିୟା ଦାସ, ସଞ୍ଜୀବ ମହାନ୍ତି, ମାମିନା ନାୟକ ଏବଂ କିଶୋର ଦେବତା ପ୍ରମୁଖ ରହିଛନ୍ତି। Bureau report, Live Live Odia.